ଚାହୁଁ ଚାହୁଁ ରାସ୍ତା କଡ଼କୁ ଓଲଟି ପଡ଼ିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କରଟି। ଆଉ ସଙ୍ଗେ ସଙ୍ଗେ ସେଇ ଟ୍ୟାଙ୍କର ଭିତରୁ ସୁ ସୁ ହୋଇ ବାହାରିଲା ଗ୍ୟାସ୍। ତେବେ ଆପଣ ଦେଖୁଥିବା ସୁ ସୁ ହୋଇ ବାହାରୁଥିବା ଗ୍ୟାସ୍ କେଉଁ ଗ୍ୟାସ୍, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, ଏ ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ଯାହାକୁ ଦେଖିଲେ ଛାତି ଥରି ଉଠୁଥିଲା। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଭବାନୀପାଟଣା ରାୟପୁର 16 ନମ୍ବର ଜାତୀୟ ରାଜପଥରେ ଗ୍ୟାସ୍ ବୋଝେଇ ଟ୍ୟାଙ୍କରଟି ଯାଉଥିଲା। କିନ୍ତୁ ପାଷ୍ଟିପଡ଼ା ନିକଟରେ ଭାରସାମ୍ୟ ହରାଇ ଗ୍ୟାସ୍ ଟ୍ୟାଙ୍କରଟି ରାସ୍ତା ତଳକୁ ଖସି ପଡ଼ିଥିଲା, ଆଉ ଯେଉଁଥିପାଇଁ ଟ୍ୟାଙ୍କରଟି ଲିକ୍ ହୋଇଥିଲା। ଆଉ ତାପରେ ଟ୍ୟାଙ୍କରରୁ ସୁ ସୁ ହୋଇ ଗ୍ୟାସ୍ ଗୁଡ଼ିକ ବାହାରିଥିଲା। ଫଳରେ ଯାତାୟାତ ବନ୍ଦ ହୋଇଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଉପସ୍ଥିତ ରହିଛି, ଆଉ ଯାହାକୁ ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଗ୍ୟାସ୍ ଲିକ୍ ହେବା କାରଣରୁ ସ୍ଥାନୀୟ ଲୋକେ ବର୍ତ୍ତମାନ ଭୟଭୀତ ହୋଇପଡ଼ିଛନ୍ତି। ଅଗ୍ନିଶମ ବାହିନୀ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହ ଆଉ ଲିକ୍ ହୋଇ ନିର୍ଗତ ହେଉଥିବା ଗ୍ୟାସ୍କୁ କିଭଳି ବନ୍ଦ କରିବ ସେଥିପାଇଁ ପ୍ରୟାସ ଜାରି ରଖିଛି। ତେବେ ଏହାରି ଭିତରେ କିନ୍ତୁ ସ୍ଥାନୀୟ ଲୋକେ ଏହାକୁ ଦେଖି ଖୁବ୍ ଭୟଭୀତ ହୋଇଯାଉଛନ୍ତି, ଆଉ ଏହାକୁ ଯିଏ ଦେଖୁଛି ତା ଛାତି ଥରି ଉଠୁଛି। ତେବେ ଗ୍ୟାସ୍ ଟ୍ୟାଙ୍କରରେ କେଉଁ ଗ୍ୟାସ୍ ଥିଲା ଏବଂ କେଉଁଠାରୁ ଗ୍ୟାସ୍ ଆଣି କେଉଁଠାକୁ ଆସୁଥିଲା, ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।